ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 20 ଜାନୁଆରୀ ଶୁକ୍ରବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆଉ ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଏ ଭିଡ଼ିଓରେ ମୁଁ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆସୁଛି ବଡ଼ ଖବର, ଭୁବନେଶ୍ୱରରେ ଅନୁଷ୍ଠିତ ହେବ ରୋଜଗାର ମେଳା, ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦେଶରେ ନିଯୁକ୍ତି ଆଶାୟୀ ପ୍ରତିଭାବାନ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ବିଭିନ୍ନ ସ୍ଥାନରେ ରୋଜଗାର ମେଳା ଆୟୋଜନ କରୁଛନ୍ତି। ଆଜି ଓଡ଼ିଶାରେ ଏହି ଚଳିତ ବର୍ଷର ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରୋଜଗାର ମେଳାରେ ଯୋଗ୍ୟ ମନୋନୀତ ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର ବାଣ୍ଟିବେ। କୋଭିଡ ପରେ ସରକାରୀ ବିଦ୍ୟାଳୟରେ ବଢ଼ୁଛି ନାମଲେଖା ହାର। ତେବେ ସରକାରୀ ବିଦ୍ୟାଳୟରେ ବଢ଼ୁଛି ଏବେ ନାମଲେଖା ହାର। କୋଭିଡ ପୂର୍ବ ସ୍ଥିତି ତୁଳନାରେ କୋଭିଡ ପରେ ସରକାରୀ ସ୍କୁଲରେ ନାମଲେଖା ହାର କିଛିଟା ବୃଦ୍ଧି ପାଇଛି। ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି ଅସର ବା ଆନୁଆଲ ଷ୍ଟାଟସ୍ ଏଜୁକେସନ୍ ରିପୋର୍ଟ 2022 ଅନୁସାରେ। ସାମ୍ନାକୁ ଆସିଲା ରାଜଧାନୀ ଦିଲ୍ଲୀରେ ଆଉ ଏକ ଚାଞ୍ଚଲ୍ୟକର ଘଟଣା। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷଙ୍କୁ 15 ମିଟର ଘୋଷାରି ନେଲା କାର୍ ଚାଳକ। ତେବେ ଦିଲ୍ଲୀରେ ଜଣେ ଯୁବତୀଙ୍କୁ କାରରେ 15 କିଲୋମିଟର ଘୋଷାଡ଼ି ନେବା ଘଟଣା ଏବେ ମନରୁ ଲିଭିନଥିବା ବେଳେ ଏହାଠୁ ସଙ୍ଗୀନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କୁ ରାସ୍ତାରେ ଅସଦାଚରଣ କରିବା ସହ କିଛି ବାଟ ଘୋଷାଡ଼ି ନେଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଆଉ ଏହି ଦୁର୍ଘଟଣାର ଶିକାର ହୋଇଥିବା ଯୁବତୀ ଜଣକ ହେଉଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷ ସ୍ୱାତି ମାଲିୱାଲ। ଗୁରୁବାର ଦିନ ଭୋରରେ ଜଣେ ମଦୁଆ ଚାଳକ ତାଙ୍କୁ 15 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପରେ ପୁଲିସ ଏହି 47 ବର୍ଷୀୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ସମସ୍ତ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରଦ୍ଦ ହୋଇଯିବ, କେନ୍ଦ୍ର ସରକାର ଜାରି କଲେ ନୋଟିଫିକେସନ। ତେବେ 15 ବର୍ଷର ସମସ୍ତ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଭାବେ ରଦ୍ଦ ହୋଇଯିବ। କେନ୍ଦ୍ର ସରକାରଙ୍କ ମୋଟର ଯାନ ସଂଶୋଧିତ ନିୟମ ଅନୁସାରେ ଏହା କାର୍ଯ୍ୟ କରିବ। ତେବେ ଏହା ଫଳରେ କେନ୍ଦ୍ର, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ନଗର ନିଗମ, ରାଜ୍ୟ ପରିବହନ, ସରକାରୀ ସ୍ୱାୟତ୍ତ ସଂସ୍ଥା ନିକଟରେ ରହିଥିବା ସମସ୍ତ 15 ବର୍ଷର ପୁରୁଣା ଯାନକୁ ସ୍କ୍ରାପ୍ କରିବାକୁ ପଡ଼ିବ। ଏହି ଲିଷ୍ଟରେ ସେନା ଗାଡ଼ିକୁ ସାମିଲ କରାଯାଇନଥିବାର ଜଣାପଡ଼ିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଟ୍ୱିଟରରେ ବ୍ଲୁ ଟିକ୍ ପାଇଁ ଆଣ୍ଡ୍ରଏଡ୍ ୟୁଜରଙ୍କୁ ମାସିକ $11 ଦେବାକୁ ପଡ଼ିବ। ବାର୍ଷିକ ପ୍ଲାନ୍ ଘୋଷଣା କଲା କମ୍ପାନୀ। ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରକୁ କିଣିବା ପରଠାରୁ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଏଲନ୍ ମସ୍କ ବହୁ ଚର୍ଚ୍ଚା ମଧ୍ୟରେ ରହିଆସିଛନ୍ତି। ଟ୍ୱିଟର କିଣିବା ପରେ ଏଲନ୍ କିଛି ପୁରୁଣା କର୍ମଚାରୀଙ୍କୁ କର୍ମଚାରୀରୁ ବିଦା କରିବା ସହ ଅନେକ ନୂଆ ନିୟମ ମଧ୍ୟ ଲାଗୁ କରିଥିଲେ। ତେବେ ଏହା ମଧ୍ୟରେ ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ଆଣ୍ଡ୍ରଏଡ୍ ୟୁଜରଙ୍କ ଟ୍ୱିଟରରେ ବ୍ଲୁ ସବସ୍କ୍ରିପସନ୍ ପାଇଁ କମ୍ପାନୀ ପକ୍ଷରୁ ଏବେ ପ୍ରାଇସ୍ ଘୋଷଣା କରାଯାଇଛି। ତେବେ ଆଣ୍ଡ୍ରଏଡ୍ ୟୁଜରଙ୍କୁ ଏହି ସବସ୍କ୍ରିପସନ୍ ପାଇଁ ଏଣିକି ମାସକୁ $11 ଦେବାକୁ ପଡ଼ିବ। ଧର୍ମ ପରିବର୍ତ୍ତନ କରିବାକୁ ଚାପ ପକାଇଥିଲେ ହ୍ୟୁମାନ ସାଗର, ସାଂଘାତିକ ଅଭିଯୋଗ ଲଗାଇଲେ ପତ୍ନୀ ଶ୍ରେୟା। ତେବେ ଲୋକପ୍ରିୟ ଓଡ଼ିଆ ଗାୟକ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ପତ୍ନୀ ଶ୍ରେୟା ଲଗାଇଥିବା ଘରୋଇ ହିଂସା ଅଭିଯୋଗରେ ଗତକାଲି ଥାନାରେ ଉଭୟ ପକ୍ଷ ହାଜର ହୋଇଥିଲେ। ଥାନାରୁ ବାହାରିବା ପରେ ଏହି ସମସ୍ତ ମାମଲା ମିଛ ବୋଲି ହ୍ୟୁମେନ୍ କହିଥିବା ବେଳେ ପତ୍ନୀ ଶ୍ରେୟା ସ୍ୱାମୀଙ୍କ ଉପରେ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି। ହ୍ୟୁମେନ୍ ମଦ ପିଇ ତାଙ୍କର ବେକ ଚିପି ହତ୍ୟା ଉଦ୍ୟମ କରିଥିଲେ। ଦୈନିକ ମଦ ପିଇ ତାଙ୍କୁ ଅକଥନୀୟ ଅତ୍ୟାଚାର ମଧ୍ୟ କରନ୍ତି ବୋଲି ସେ କହିଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମାମଲା ଏକ ମାସ ମଧ୍ୟରେ ପୁନଃ ବିଚାର କରି ନିଷ୍ପତ୍ତି ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲା ହାଇକୋର୍ଟ। ତେବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣାକୁ ନେଇ ଦେଖାଦେଇଥିବା ବିବାଦ ମାମଲାର ଓଡ଼ିଶା ହାଇକୋର୍ଟ ଶୁଣାଣି କରିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଏହି ମାମଲାର ପୁନଃ ବିଚାର କରି ବିଚାରମଣ୍ଡଳୀ 31ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ସମ୍ମାନ 2019 ଘୋଷଣା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନୂଆ ତାଲିକାରେ ଅନ୍ୟ ଭାଷାରୁ ରୂପାନ୍ତରିତ ସିନେମା ଖୁସି ଓ ଗୋଲମାଲ ଲଭ୍କୁ ବାଦ୍ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାଡ୍ରାସରେ ପଢ଼ୁଥିବା ଛାତ୍ରଛାତ୍ରୀ ଏଣିକି ପଢ଼ିବେ ଏନ୍ସିଇଆରଟି ପାଠ୍ୟକ୍ରମ, ଏହା ସହ ବଦଳିବ ୟୁନିଫର୍ମ। ତେବେ ଉତ୍ତରପ୍ରଦେଶ ସରକାର ମଦ୍ରାସାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଦେଶ ଜାରି କରିଛନ୍ତି। ଏହି ଆଦେଶ ଅନୁଯାୟୀ ୟୁପିର ସମସ୍ତ ସ୍ୱୀକୃତିପ୍ରାପ୍ତ ତଥା ରାଜ୍ୟ ସହାୟକ ମଦ୍ରାସାଗୁଡ଼ିକରେ ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ପରବର୍ତ୍ତୀ ଅଧିବେଶନରୁ National Council of Educational Research and Training ବା ଏନ୍ସିଇଆରଟି ପାଠ୍ୟକ୍ରମ ପର୍ଯ୍ୟାୟରେ ଆରମ୍ଭ ହେବ।
ତେବେ ଖୁବ୍ ଶୀଘ୍ର ମଦ୍ରାସାରେ ପିଲାମାନଙ୍କୁ ଏହି ପୁସ୍ତକ ବଣ୍ଟନ ଆରମ୍ଭ ହେବ। ତା ସହିତ ସେମାନଙ୍କର ୟୁନିଫର୍ମ ପରିବର୍ତ୍ତନ ମଧ୍ୟ କରାଯିବ। ଛଟେଇ କରିବାର ଆଉ ଏକ ଅଭିଯାନ ଆରମ୍ଭ କରିଛି ଆମାଜନ। 2300ରୁ ଅଧିକ କର୍ମଚାରୀଙ୍କୁ ଏବେ ବାହାର କରିବାକୁ ନେଇ ଘୋଷଣା। ତେବେ ମେଟା ଓ ଟ୍ୱିଟର ପରେ ଆମାଜନ ଓ ମାଇକ୍ରୋସଫ୍ଟରେ ଛଟେଇ ହେବାର ନୂଆ ଅଭିଯାନ ଆରମ୍ଭ ହୋଇଛି। ବୁଧବାର ଦିନ ଅପରାହ୍ନରେ ୱାଶିଂଟନ ଷ୍ଟେଟ୍ ନିଯୁକ୍ତି ସୁରକ୍ଷା ବିଭାଗରେ ଦାଖଲ କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ସିଆଟେଲ୍ ଅଞ୍ଚଳରେ ଅତି କମ୍ରେ 2300 କର୍ମଚାରୀ ଆମାଜନର ନୂଆ ଛଟେଇ ଅଭିଯାନରେ ଚାକିରି ହରାଇବାକୁ ଯାଉଛନ୍ତି। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ିର ରେଜିଷ୍ଟ୍ରେସନ ହେବ ବାତିଲ। ତେବେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବଂ ସର୍କୁଲାର ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ମୋଟର ଯାନ ଅଧିନିୟମରେ ସଂଶୋଧନ ପାଇଁ ବିଜ୍ଞପ୍ତି ଜାରି କରିଛି। ଏହା ଅନୁଯାୟୀ 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ିର ପଞ୍ଜୀକରଣ ବାଧ୍ୟତାମୂଳକ ବାତିଲ କରାଯିବ। ଯେଉଁ ଯାନଗୁଡ଼ିକରେ ରେଜିଷ୍ଟ୍ରେସନ ରିନ୍ୟୁଆଲ ହୋଇଛି ବା 15 ବର୍ଷରୁ ଅଧିକ, ତାହା ମଧ୍ୟ ସ୍ୱୟଂଚାଳିତ ଭାବରେ ବାତିଲ ବୋଲି ବିବେଚନା କରାଯିବ। ତେବେ ଏହିପରି ସମସ୍ତ ପୁରୁଣା ଯାନକୁ ଏକ ପଞ୍ଜୀକୃତ ସ୍କ୍ରାପ୍ ସେଣ୍ଟରରେ ଡିସ୍ପୋଜ କରିବାକୁ ପଡ଼ିବ। ବିଶ୍ୱକପ୍ ପରେ ହାର୍ଦ୍ଦିକଙ୍କୁ ମିଳିପାରେ ଭାରତୀୟ ଦିନିକିଆ ଦଳର ନେତୃତ୍ୱ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ବିଶ୍ୱକପ୍ କ୍ରିକେଟରେ ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକତ୍ୱ କରିବେ। କିନ୍ତୁ ତାପରେ ଦିନିକିଆ ଦଳର ନେତୃତ୍ୱ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେବା ପାଇଁ ଏବେ ବିସିସିଆଇ ବିଚାର କରୁଛି। ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ କୌଣସି ବି ଔପଚାରିକ ଘୋଷଣା କରିନଥିଲେ ବି ବିସିସିଆଇ ମଧ୍ୟରେ ଏନେଇ ଜୋରରେ ବିଚାର ବିମର୍ଶ ଚାଲିଥିବାର ଏକ ଜାତୀୟ ସ୍ତରର ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି। ଆସନ୍ତା ମାସରେ ଇସ୍ତଫା ଦେବେ କହି ସାଧାରଣ ନିର୍ବାଚନ ଘୋଷଣା କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ। ତେବେ ଆସନ୍ତା ମାସରେ ଇସ୍ତଫା ଦେବେ ବୋଲି ଗୁରୁବାର ଦିନ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ଘୋଷଣା କରିଛନ୍ତି। ଲେବର ପାର୍ଟିର ସଦସ୍ୟମାନଙ୍କ ବୈଠକରେ ସେ କହିଛନ୍ତି, ମୋର ଇସ୍ତଫା ଦେବା ସମୟ ଏବେ ଆସିଗଲା। ଆଉ 4 ବର୍ଷ ଶାସନ ଚଳାଇବାକୁ ମୋର କ୍ଷମତା ନାହିଁ। ଅକ୍ଟୋବର 14 ତାରିଖରେ ସାଧାରଣ ନିର୍ବାଚନ କରାଯିବ। ନଅଟି ବୃହତ୍ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ ସୃଷ୍ଟି ହେବ 27,000ରୁ ଅଧିକ ନିଯୁକ୍ତି ସୁଯୋଗ। ତେବେ ରାଜ୍ୟରେ ଆଉ ନଅଟି ବଡ଼ ପ୍ରକଳ୍ପକୁ ଏବେ ମଞ୍ଜୁରୀ ଦିଆଯାଇଛି। ହାଇ ଲେଭେଲ କ୍ଲିୟରେନ୍ସ ଅଥରିଟିରେ ଏହିସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ନଅଟି ପ୍ରକଳ୍ପ ଦ୍ୱାରା 27,000ରୁ ଅଧିକ ଚାକିରି ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ ବାଲେଶ୍ୱର, ଢେଙ୍କାନାଳ, ଜଗତସିଂହପୁର, ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ଥାପିତ ହେବ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଚଳିତ ଜାନୁଆରୀ ସୁଦ୍ଧା ଜାରି ହୋଇପାରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଜାଣନ୍ତୁ କ'ଣ ରହିଛି ନୂଆ ଅପଡେଟ୍। ତେବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସରକାର ଦେଇଛନ୍ତି ଖୁସି କରିଦେଲା ଭଳି ଏବେ ଖବର ପିଏମ୍ କିଷାନ ଯୋଜନାକୁ ନେଇ। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ଏବେ ନିରନ୍ତର ପ୍ରୟାସ କରୁଛନ୍ତି। ଆଉ ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନା ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ଖୁବ୍ ଶୀଘ୍ର କୃଷକଙ୍କ ଖାତାରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବଥର ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରାଯାଇଛି। ତେବେ ଏଥର ଆଶଙ୍କା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବଥର ଅପେକ୍ଷା କମିପାରେ। ତେବେ ରିପୋର୍ଟ ଅନୁଯାୟୀ 31 ଜାନୁଆରୀ ପୂର୍ବରୁ 13ତମ କିସ୍ତି ଜାରି କରିବାକୁ ସରକାର ଯାଉଛନ୍ତି। ପିଏନ୍ବି, ଆଇସିଆଇସିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କର ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ମେଣ୍ଟେନ୍ କରିବାକୁ ପଡ଼ିବ ନାହିଁ ସର୍ବନିମ୍ନ ବାଲାନ୍ସ। ଯଦି ଆପଣଙ୍କୁ କେବେ ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ମେଣ୍ଟେନ୍ ପାଇଁ ଜରିମାନା ଦେବାକୁ ପଡ଼ିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆଗାମୀ ସମୟରେ ଏପରି ପରିସ୍ଥିତିରେ ଆପଣଙ୍କୁ ଆଉ ଜରିମାନା ଦେବାକୁ ପଡ଼ିନପାରେ। ତେବେ ନୂଆ ନିୟମ ଅନୁସାରେ ଏଣିକି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ଆଉ ମେଣ୍ଟେନ୍ ରଖିବାକୁ ପଡ଼ିବ ନାହିଁ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ରୋଜଗାର ମେଳା। ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ କେନ୍ଦ୍ରମନ୍ତ୍ରୀ। ତେବେ ଆଜି 20 ଜାନୁଆରୀ 2023ରେ ଓଡ଼ିଶାରେ ଚଳିତ ବର୍ଷର ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହେବ। ଦେଶରେ ନିଯୁକ୍ତି ଆଶାୟୀ ପ୍ରତିଭାବାନ ଯୁବକ ଯୁବତୀମାନଙ୍କୁ ସରକାର ଚାକିରି ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଆଜି ବିଭିନ୍ନ ସ୍ଥାନରେ ରୋଜଗାର ମେଳା ଆୟୋଜନ କରୁଛନ୍ତି। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଟା ଗୁରୁତ୍ୱପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ବହୁତ ସାରା ଖବର ଆପଣ ଜାଣିବା ପାଇଁ ପାଇଥିବେ ଅଳ୍ପ ସମୟ ମଧ୍ୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସମସ୍ତେ ଲାଇକ୍ କରିବା ସହ କେମିତି ଲାଗିଛି ବି କମେଣ୍ଟ କରି ଜଣାଇବେ। ଆଉ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଭିଡ଼ିଓକୁ ମଧ୍ୟ ସେୟାର କରି ରଖନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ଯେମିତି ହେଲ୍ପଫୁଲ୍ ହେଇପାରିବ।